ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ଆମେ ଶିଶୁ ଦିବସର ଭାଷଣଟି ଶିଖ୍ମା। ତ ଏଇଟା ହେଉଛି ବେଶ କରି ୟୁପି ସ୍କୁଲର ପିଲାମାନଙ୍କର ଲାଗି। ତ ଷ୍ଟାର୍ଟ କର୍ମା ଭାଷଣ। ଶିଶୁପ୍ରେମୀ ନେହେରୁଙ୍କ ପବିତ୍ର ଜନ୍ମୋତ୍ସବରେ ମୁଁ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ନେହେରୁ ଥିଲେ ଶିଶୁଙ୍କ ଭିତରେ ଶିଶୁ। ଶିଶୁଙ୍କ ଉଦ୍ଦେଶ୍ୟ କହିଛନ୍ତି, ତୁମ ସହ ଗପ କଲେ ମୁଁ ଜୀବନର ସକଳ ଦୁଃଖ ଭୁଲିଯାଏ, ଭୁଲିଯାଏ ବାର୍ଦ୍ଧକ୍ୟ। 1889 ନଭେମ୍ବର 14ରେ ପୃଥିବୀରେ କେତେକ ଶିଶୁ ଜନ୍ମ ନେଉଥିଲେ। କିନ୍ତୁ ସେହି ଶିଶୁଙ୍କ ଭିତରେ ଜଣେ ଥିଲେ ଜବାହର, ଆମ ପ୍ରିୟ ଚାଚା ନେହେରୁ। ବାପା ମୋତିଲାଲ ପୁଅ ଓଜନରେ ମିଠେଇ ବାଣ୍ଟିଲେ। ଆହ୍ଲାବାଦ ହାଇକୋର୍ଟର ବରିଷ୍ଠ ଓକିଲ ମୋତିଲାଲ କ'ଣ ବା ଅଭାବ ଥିଲା? ଆୟ ପ୍ରଚୁର ଥିଲା, ବ୍ୟୟ ପ୍ରଚୁର ଥିଲା। ଦରିଦ୍ର ନାରାୟଣଙ୍କୁ ଯଥେଷ୍ଟ ଦାନ ଦିଆଗଲା। ଥରେ ବାପାଙ୍କ ଅଫିସ ଘରେ ପଶି କିଛି ନ କହି ଜବାହର କଲମ ନେଇ ଆସିଥିଲେ। ବାପା ପଚାରିବାରୁ ମନା କଲେ, ମିଛ କହିଲେ। ବାପାଙ୍କଠାରୁ ଶକ୍ତ ଚାପୁଡ଼ା ଖାଇଲେ। ସେହିଦିନ ଶିଖିଲେ ମିଛ କହିବେ ନାହିଁ, ବାପାଙ୍କ ଜିନିଷ ଛୁଇଁବେ ନାହିଁ। ଜବାହର ଶେଷଯାଏ ତାହା ହିଁ ପାଳନ କଲେ। ପାଠପଢ଼ାରେ ଚାଚା ଥିଲେ ସ୍ୱତନ୍ତ୍ର। ବିଜ୍ଞାନ ଥିଲା ତାଙ୍କର ପ୍ରିୟ ବିଷୟ। ଘୋଡ଼ାଚଢ଼ା, ପାଣିପହରା, କ୍ରିକେଟ, ଟେନିସରେ ନେହେରୁଙ୍କ ଦକ୍ଷତା ଥିଲା। ଗୋଳାପ ପ୍ରିୟ ନେହେରୁ। ମୋତିଲାଲ ଠିକ୍ କଲେ ଜବାହର ଫରେନରେ ପଢ଼ିବେ। 1909 ଜବାହର ଲଣ୍ଡନର ହାରେ ସ୍କୁଲରେ ନାଁ ଲେଖାଇଲେ। ଲାଜକୁଳା ଜବାହର କ୍ଲାସରେ ଫାଷ୍ଟ ହେଉଥିଲେ। ହାରେ ସ୍କୁଲର ସମସ୍ତ ଛାତ୍ର ଆତ୍ମନିର୍ଭରଶୀଳ ଥିଲେ। ନିଜ କାମ ନିଜେ କରୁଥିଲେ। ଥରେ ମୋତିଲାଲ ମନା କରିଦେଲେ ତାଙ୍କ ପୁଅ ଜୋତା ପଲିସ କରିବ ନାହିଁ। କିନ୍ତୁ ହାରେ ସ୍କୁଲର ନିୟମ ଅନୁସାରେ ଜୋତା ପଲିସ କରିବାକୁ ବାଧ୍ୟ। ଖାଲି ନିଜର ନୁହେଁ, ସାଙ୍ଗମାନଙ୍କର ଜୋତା 7 ଦିନ ସଫା କଲେ। ସେହିଦିନ ସେହିଠାରୁ ଶିଖିଲେ ଈଶ୍ୱରଙ୍କ ସୃଷ୍ଟିରେ କୌଣସି କାମ ଛୋଟ ନୁହେଁ, ଘୃଣ୍ୟ ନୁହେଁ। ସମସ୍ତ କର୍ମ ଐଶ୍ୱରଙ୍କ କର୍ମ। ଲଣ୍ଡନରେ 7 ବର୍ଷ ରହିବା ପରେ ଜବାହର ଭାରତ ଫେରିଲେ। ଭାରତରେ ରହିଲେ ମଧ୍ୟ ବିଦେଶୀ ଆଦତ ତାଙ୍କୁ ଘାରିଥିଲା। ଥରେ ଶିକାର ବେଳେ ମୃଗ ଶିଶୁଟିଏ ମାରିଦେଲେ। ଗୁଳି ବାଜିବା ପରେ ନିରୀହ ପଶୁଟି ଟଳି ପଡ଼ିଲା। ନେହେରୁ ତା ପାଖକୁ ଦୌଡ଼ିଗଲେ। ଦେଖିଲେ ତା ପାଟିରେ କେରାଏ ଦୁବ। ପଶୁ ହେଲେ ମଧ୍ୟ ନିରପରାଧ। ଅର୍ଦ୍ଧମୁଦ୍ରିତ ଆଖିରେ ନେହେରୁଙ୍କୁ ଶେଷ କଥା କହୁଥିଲା, ମୋତେ ମାରି କି ଲାଭ ପାଇଲ? କି ଯଶ ଲଭିଲ? ଆଖିରେ ଲୁହ, ମନରେ କୋହ। ସେହିଦିନ ନେହେରୁ ଶିଖିଲେ ପଶୁହତ୍ୟା ମହାପାପ। 1954 ମସିହାରେ ଚାଚାଜୀ ପିଲାଙ୍କ ସହିତ ପାର୍କରେ ଖେଳୁଛନ୍ତି। ଥରେ ସେ ଗୋଟିଏ ପିଲାକୁ ଲେଖିଥିଲେ, ମୋର ମନେ ହେଉଛି ଆଖୁ କିଆରିରେ ପଶି ଆଖୁ ଭାଙ୍ଗିଥାନ୍ତି। ଭାରତର ପ୍ରଧାନମନ୍ତ୍ରୀ ଆଖୁ କିଆରିର ସ୍ୱପ୍ନ ଦେଖିବା ବାସ୍ତବିକ ହୃଦୟସ୍ପର୍ଶୀ। 1965 ମେ 27 ତାରିଖରେ ବିଶ୍ୱର ମହାନ ଶିଶୁଭକ୍ତ ପ୍ରଧାନମନ୍ତ୍ରୀଙ୍କ ଦେହାନ୍ତ ହେଲା। ସାରା ବିଶ୍ୱ କାନ୍ଦି ଉଠିଲା। ସମଗ୍ର ବିଶ୍ୱର ଶିଶୁମାନେ ଚାଚା ନେହେରୁଙ୍କୁ କୁନି ହାତରେ ପ୍ରଣାମ ଜଣାଇଲେ। ଆଜି ତାଙ୍କ ଜନ୍ମଦିନ ଜୟନ୍ତୀରେ ଆମେ ତାଙ୍କ ଗୁଣଗାନ କରି ନିଜକୁ ଧନ୍ୟ ମନେ କରୁଛୁ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ।